Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 6। ଆଗରୁ ପାଞ୍ଚଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following city is known as the eternal city? ନିମ୍ନଲିଖିତ ମଧ୍ୟରୁ କେଉଁ ସିଟିକୁ ଇଟର୍ନାଲ୍ ସିଟି କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରୋମ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which is the largest desert of the world? ୱାର୍ଲଡରେ largest desert କେଉଁଟା କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାହାରା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସାହାରା ଡିଜର୍ଟ କେଉଁଠାରେ ରହିଛି ନା ଆଫ୍ରିକାର ନର୍ଦର୍ନ ପାର୍ଟରେ ରହିଛି। ନେକ୍ସଟ କ'ଣ ରହିଛି? Which of the following city is the capital of desert country Mali? ମାଳିର capital କ'ଣ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବମାକୋ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମାଳିର କ୍ୟାପିଟାଲ ହେଉଛି ବମାକୋ। ନେକ୍ସଟ କ'ଣ ରହିଛି? Which is the largest country in area? Area wise largest country କେଉଁଟା କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରୁଷିଆ। ଅପସନ୍ ଡି ହେଉଛି right answer. Area wise largest country ହେଉଛି Russia. Area wise smallest country କେଉଁଟା ନା ଭାଟିକାନ୍ ସିଟି। ଭାଟିକାନ୍ ସିଟି ହେଉଛି area wise smallest country. Next କ'ଣ ରହିଛି? Which of the following is meant by an archipelago? Archipelago ମାନେ କ'ଣ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଇଲ୍ୟାଣ୍ଡ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡକୁ ଆର୍ଚିପେଲାଗୋ କୁହାଯାଏ। ନେକ୍ସଟ କ'ଣ ରହିଛି? The mountain which separates Asia and Europe is? କେଉଁ ମାଉଣ୍ଟେନ୍ ଏସିଆକୁ ୟୁରୋପ ଠାରୁ ସେପାରେଟ୍ କରୁଛି କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଉରାଲ ମାଉଣ୍ଟେନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଉରାଲ ମାଉଣ୍ଟେନ୍ ଏସିଆକୁ ୟୁରୋପ ଠାରୁ ଅଲଗା କରୁଛି। ନେକ୍ସଟ କ'ଣ ରହିଛି? Which of the country is formed of various number of islands? ଦ୍ୱୀପମାନଙ୍କ ଦ୍ୱାରା କେଉଁ ଦେଶଟା ଫର୍ମ ହେଉଛି କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡୋନେସିଆ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The breaking up of the rocks at its place is known as? ଯେଉଁ ଜାଗାରେ ଶିଳାଗୁଡ଼ିକ ଭାଙ୍ଗିଥାଏ ତାକୁ କ'ଣ କୁହାଯାଏ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱେଦରିଂ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Terra Rossa is a Latin word which means? Terra Rossa ହେଉଛି ଗୋଟିଏ ଲାଟିନ୍ ୱାର୍ଡ଼, ତାର ମାନେ କ'ଣ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରେଡ୍ ଲ୍ୟାଣ୍ଡସ୍କେପ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଟେରା ରୁସା ମାନେ ହେଉଛି ରେଡ୍ ଲ୍ୟାଣ୍ଡସ୍କେପ୍। ନେକ୍ସଟ କ'ଣ ରହିଛି? The headland in sea is called? ସମୁଦ୍ରରେ ହେଡ଼ଲ୍ୟାଣ୍ଡକୁ କ'ଣ କୁହାଯାଏ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପେନିନସୁଲା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? How much part of earth surface is desert? Earth ସର୍ଫେସ୍ର କେତେ ପାର୍ଟ ଡିଜର୍ଟ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1/3। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆର୍ଥ ସର୍ଫେସ୍ର 1/3 ପାର୍ଟ ହେଉଛି ଡିଜର୍ଟ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? The smallest island country in the Indian Ocean is? Indian ଓସିଅନ୍ରେ smallest island country କେଉଁଟା କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଲଡିଭ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The world's largest island is? ୱାର୍ଲଡରେ largest island କେଉଁଟା କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗ୍ରୀନଲ୍ୟାଣ୍ଡ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ୱାର୍ଲଡରେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି ଗ୍ରୀନଲ୍ୟାଣ୍ଡ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ।
କାହିଁକିନା ଏ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Among the world oceans, which ocean is having the widest continental shelf? ୱାର୍ଲଡରେ କେଉଁ ମହାସାଗରରେ ୱାଇଡେଷ୍ଟ କଣ୍ଟିନେଣ୍ଟାଲ ସେଲ୍ଫ ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଟଲାଣ୍ଟିକ୍ ଓସିଆନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The longest river of Europe is? ୟୁରୋପରେ ଲଙ୍ଗେଷ୍ଟ ରିଭର କେଉଁଟା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭଲଗା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ୟୁରୋପରେ ଲଙ୍ଗେଷ୍ଟ ରିଭର ହେଉଛି ଭଲଗା। ନେକ୍ସଟ କ'ଣ ରହିଛି? The largest delta of the world is? ୱାର୍ଲଡରେ largest delta କେଉଁଟା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗଙ୍ଗା ଡେଲ୍ଟା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ୱାର୍ଲଡରେ ଲାର୍ଜେଷ୍ଟ ଡେଲ୍ଟା ହେଉଛି ଗଙ୍ଗା ଡେଲ୍ଟା। ନେକ୍ସଟ କ'ଣ ରହିଛି? Which of the following river crosses the equator twice? କେଉଁ ନଦୀ ଇକ୍ୱେଟରକୁ ଦୁଇଥର କ୍ରସ୍ କରୁଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କଙ୍ଗୋ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Which of the following river crosses Tropic of Capricorn twice? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଟ୍ରପିକ୍ ଅଫ୍ କାପ୍ରିକର୍ନକୁ ଦୁଇଥର କ୍ରସ୍ କରୁଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲିମ୍ପୋପୋ ରିଭର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Which is the longest river of the Asia? ଏସିଆରେ ଲଙ୍ଗେଷ୍ଟ ରିଭର କେଉଁଟା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟାଙ୍ଗଜେ ରିଭର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏସିଆରେ ଲାର୍ଜେଷ୍ଟ ରିଭର କେଉଁଟା ନା ବ୍ରହ୍ମପୁତ୍ର। ଏସିଆରେ ଲଙ୍ଗେଷ୍ଟ ରିଭର ହେଉଛି ୟାଙ୍ଗଜେ ରିଭର। ଏସିଆରେ ଲାର୍ଜେଷ୍ଟ ରିଭର ହେଉଛି ବ୍ରହ୍ମପୁତ୍ର। ନେକ୍ସଟ କ'ଣ ରହିଛି? Rivers in annular pattern flow in which direction? ବାର୍ଷିକ ନଦୀଗୁଡ଼ିକ କେଉଁ ଡିରେକ୍ସନରେ ଗତି କରିଥାନ୍ତି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି like a ring. Option C ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The Lena river passes through which country? ଲେନା ନଦୀ କେଉଁ ଦେଶ ଦେଇ ପାସ୍ କରୁଛି, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।